Welcome everyone, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଏଠି ଆୟାନ ଏଠି ଶୋଇଛନ୍ତି, ଟୋଟାଲ ଉଠି ନାହାନ୍ତି। ଏବେ ହେଇଗଲାଣି ପାଖାପାଖି 9ଟା ଏବଂ ସେ ଶୋଇଲେ ତାଙ୍କ ଡିରେକ୍ସନ୍ କିଛି ଠିକ୍ ରହୁନି। ଏବେ ତାଙ୍କ ପୋଜିସନ୍ ଦେଖନ୍ତୁ, ତାଙ୍କ ସେଜରୁ ସେ ଉଠିକି ଆସିକି ବେଳେବେଳେ ତାଙ୍କ ଡଲ୍ଙ୍କ ପାଖକୁ ସେ ପଳାଉଛନ୍ତି, ଆଉ ବେଳେବେଳେ ସେ ଏପଟେ ଓଲଟା ବୁଲିକି ଶୋଉଛନ୍ତି। ତ ଆଜି ତାଙ୍କର ହେଉଛି ଗୋଟେ ସ୍ପେଶିଆଲ ଡେ ଆମ ସମସ୍ତଙ୍କ ପାଇଁ, କାହିଁକିନା ତାଙ୍କର ଆଜି 6 ମନ୍ଥ ପୁରା ହେଇଛି। 6 ମାସ ପୂର୍ବେ ଅଗଷ୍ଟ 19 ତାରିଖ ଦିନ ସେ ଜନ୍ମ ହେଇଥିଲେ। ତ କିଛି ସେଲିବ୍ରେସନ୍ କରିବାର ତ ଅଛି ଇଚ୍ଛା, ଦେଖିବା। ଏଇ ଉଠିଯାଅ ଆୟାନ, ହେଇଛି। ଆଡ଼େ ଦେଖ, ଆଡ଼େ ଟିକେ ଦେଖ, କେମିତି ପୋଜିସନ୍ ଦେଖିଲା। ଏ କ'ଣ ଏମିତି ହେଇ ଶୋଇଛି? ଉଠିଯାଅ।
ଉଠ ବାବା, ଉଠିଯା।
ଗୋଡ଼ଟା, ଗୋଡ଼ଟା, ଗୋଡ଼ଟା ସେପଟୁ କରିଦିଅ। ହଁ, ମୋଡ଼ି ହେଇକି ଅଛି।
କେମିତି ହଉଛି?
ଏ ଆରେ ଆରେ।
ଏତେ ଗରମ ହେଲା ତାକୁ ରାତିରେ ଯେ ପ୍ୟାଣ୍ଟ ଖୋଲା ହେଲା, ଡାଇପର ପିନ୍ଧିକି ଶୋଇଲା।
ଇଏ କ'ଣ ଥିଲା ଏମିତି? ପୁଣି ସେପଟ ବୁଲିକି। ଏ ଉଠିଯାଅ। ଉଠିଲ? ଫାଇନାଲି ଉଠିଲେ।
ଉଠିକି ପୁଣି ଶୋଇପଡୁଛ ଧନ?
ଆରେ ଦେଖ, କ'ଣ କଣ କଣ ଚାଲିଛି? କଣ କଣ ଚାଲିଛି?
ଉଠ ବାବା, ଉଠ।
ହେଇଛି, ହେଇ।
ଧନ।
ହଁ, ଗୁଡ୍ ମର୍ଣ୍ଣିଂ। କ'ଣ ଖବର ସବୁ ଭଲ?
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ତ ସବୁ ଭଲ ତ ଖବର? ହଁ, ଆଜି ତମ 6 ମନ୍ଥ ପୁରିଲା, ସେଥିପାଇଁ କ'ଣ କରିବା? ହୁଁ, ଆଡ଼େ ଦେଖ ଟିକେ, କ'ଣ ଚାଲିଛି? କ'ଣ ଇଏ ସବୁ କଣ ଚାଲିଛି?
ଆଜି ହଉଛି ମାନେ ହାଫ୍ ବାର୍ଥଡେ, 1 ଇୟରର ହାଫ୍ ବାର୍ଥଡେ।
ହଉ ଚାଲ ଟିକେ ଫ୍ରେଶ ହେଇଯିବ, ତମର ସବୁ କାମ ହେଇଯିବ, ତାପରେ ତମେ ବୁଲିବ ମୋ ସାଙ୍ଗରେ।
କମ୍ପ୍ଲିଟ୍।
ସେୟାଟି ଫାଇନାଲ ସେୟା ହେଇଥିଲା ନା ଆମର ଡିଲ୍? ଡିଲ୍ ସେୟା ହେଇଥିଲା ଟି ଆମର ଡିଲ୍ ସେୟା ହେଇଥିଲା ଟି?
ଟିକେ ହସିଦେଲ।
ଡିଲ୍ ସେୟା ହେଇଥିଲା ଟି? ସେୟା ହେଇଥିଲା, ସେୟା ଡିଲ୍ ହେଇଥିଲା ସେୟା।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସେ ଶୋଇଛି ତା ମାନେ ତା ଶୋଇବା ଜାଗାଟା ହଉଛି ଏମିତି।
ହେଇଥିଲା ସେୟା ଡିଲ୍। ଡିଲ୍ ସେୟା ହେଇଥିଲା ଟି? କଣ କରୁଛ? କଣ?
କେମିତି ଶୋଇଛି ସେ ଦେଖନ୍ତୁ, ପୁରା ବଙ୍କା ହେଇକି ଶୋଇଛି।
ଉଠିଯାଅ।
କିଏ କିଏ ଏଇଟା? କିଏ ଏଇଟା? ଏଇଟା କିଏ? ଆୟନ ବାବା। ଏଇଟା କିଏ? କିଏ ସେଇଟା? କଣ କଣ ହେଲା? ଏମିତି କାଇଁ ହଉଛ? କଣ କହୁଛ? କଣ କହୁଛ ବାବା? ଗୋଡ଼ ଧରନି, ଛାଡ଼ିଦିଅ। ତମ ବହୁତ ଗରମ ନା ଧନ? ବହୁତ ଗରମ ଟି? ଆଜି କିଏ ଆସିବେ? କିଏ ଆସିବେ ମୋ ଧନକୁ ଦେଖିବାକୁ? ଆଜି କିଏ ଆସିବେ? ତ ଫ୍ରେଣ୍ଡସ୍, ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସେଟା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ଆୟନ ଶୋଇକି ଉଠୁ ଉଠୁ ଆୟନର ଦୁଷ୍ଟାମି ଆରମ୍ଭ ହୋଇଗଲା। ବହୁତ ବାଧା। କି ଷ୍ଟାଇଲ, ଷ୍ଟାଇଲକୁ ଖାଲି ଦେଖ। ଉଠିବାର 5 ମିନିଟ୍ ହେଇନି, ଚାଲିଲେ ତାଙ୍କ ଡଲ୍ ପାଖକୁ। ଧନ, ଏ ଧନ, ବାବା, ଛୁନା, ଏଇଠି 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 ଦେଖି, ମୁହଁ ଦେଖି।
ଏଠି ଆୟନ ଆମେ ଖାଦ୍ୟ ସଜାଡ଼ୁଛୁ, ଖାଦ୍ୟ ଖାଇବେ ବର୍ତ୍ତମାନ। ଆଡ଼େ ଦେଖ, ସିଏ ବି ଦେଖିଛନ୍ତି ତାଙ୍କ ଖାଦ୍ୟ କି ହଁ ଏଟା ରେଡ଼ି ହେଇକି ଆସିଲା କି ନାହିଁ ମୋ ପାଖକୁ। ଖାଇଦିଅ।
ଧନ ଖାଇଦବ ଏଇନେ। ଚୁନା ପୁଅଟା ତ, ଚୁନା ପୁଅଟା ଖାଇଦବ।
ସେ ହସ ଆଉ ମାନେ ଖାଦ୍ୟ ଭିତରେ ମିସମ୍ୟାଚ୍ ହେଇଯାଉଛି, କୋଉଟା ଆଗ କରିବି, ହସିବି ନା ଖାଇବି, ନା ଖାଇଦେଇକି ହସିବି, ନା ହସିଲା ପରେ ପୁଣି ଖାଇବି।
ନା, ମୋ ପୁଅ ଖାଇବ, ତାପରେ ହସିବ।
ଖାଇଦିଅ।
ତ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆମର ତ ଏବେ ଖାଇବା ପିଇବା ସରିଲା। ଆୟନକୁ ବି ଖୁଆଇକି ଶୁଆଇଦେଲି, ସେ ଶୋଇପଡ଼ିଲା। ସେ ବହୁତ ଦୁଷ୍ଟ ହେଉଛି, ମାନେ କୁହନ୍ତୁନି କି ଦୁଷ୍ଟ ସେ ହେଉଛି। କ'ଣ କରିବା, ଛୋଟ ପିଲା ତ, ତା ବୟସଟା ତ ସେଇଆ, ସେ ଦୁଷ୍ଟ ହିଁ ହେବ। ତ ସିଏ ଏବେ ପୁଅ ପାଖରେ ରେଷ୍ଟ ନେଉଛନ୍ତି, ମୁଁ ବି ଯାଉଛି ଏବେ ରେଷ୍ଟ ନେବି। ଉଠିଲା ପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କ'ଣ କ'ଣ ସବୁ କରୁଛି। ଆଜି ଆପଣ ଆମ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ଆଜି ଆୟନକୁ 6 ମନ୍ଥ କମ୍ପ୍ଲିଟ୍ ହେଲା, ତ ସେଥିପାଇଁ ଭାବିଛୁ କି କିଛି ଛୋଟ ମୋଟ ସେଲିବ୍ରେସନ୍ କରିବୁ, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ କିନ୍ତୁ ବୋଉ, ଝିଅ, ବଣ୍ଟି ଏମାନେ କେହି ବି ନାହାନ୍ତି। ବଣ୍ଟି ଯାଇଛନ୍ତି ହେରି, ଟିକେ ବାହାରକୁ ଯାଇଛନ୍ତି, ଆଉ ବୋଉଙ୍କର ଝିଅର ଗାଁକୁ ପଳେଇଛନ୍ତି। ତ ଆମେ ଏବେ ଏକା। ଆପଣମାନେ ତ ଜାଣିଥିବେ, ଭିଡ଼ିଓ ତ ଦେଖୁଛନ୍ତି, ମୁଁ କହିବି କ'ଣ ଆପଣଙ୍କୁ। ତ ଜଣେ ସବସ୍କ୍ରାଇବର ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦି ହୋମ୍ ଟୁର୍ ଭିଡ଼ିଓ ଆଣନ୍ତୁ। ନିହାତି ରୂପେ ମୁଁ ହୋମ୍ ଟୁର୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଟିକେ ଲେଟ୍ ହେବ, କିନ୍ତୁ ନିହାତି ମୁଁ ହୋମ୍ ଟୁର୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦୁଷ୍ଟ ଆୟନକୁ, ଦୁଷ୍ଟ ଏଠି କେମିତି ହେଉଛି ଦେଖନ୍ତୁ ଟିକେ। ସେ ହାତୀଟାକୁ ସେ ପୁରା ଖାଇଦେବ ଭାବୁଛି, ଚାହୁଁଛି, କହିଲା କ'ଣ ତା ନାଁରେ କୁହାହେଉଛି ବୋଲିକା।
ଧନ, ଧନ, ହେଇଛି ହେଇଛି, ପାତି ପଳେଇଲା ନେ। ଏଠି ଆୟନର ପାପା କ'ଣ କରୁଛନ୍ତି ଦେଖିବା ଆସନ୍ତୁ। କ'ଣ କରୁଛ?
ପନିର ଛଣା।
ଆମର ପନିର
ପନିର
ଆଉ ପୁରୀ। ତ ପନିରଟା କରିବେ ସିଏ। ଏଠି ଛଣା ହେଇକି ଏଠି ଥୁଆ ହେଇଛି। ଏଠି ପନିର ଚାଲିଛି, ଛଣା ଚାଲିଛି। ଏଠି କଟା ହେଇକି ଥୁଆ ହେଇଛି, ଆଉ ଛଣା ହବ। ଦେଖନ୍ତୁ, ଏପଟକୁ ଚାହଁ ଟିକେ।
I love.
କ'ଣ?
ଭଲ ଲାଗେ। ମୋ ପ୍ରଫେସନ୍ ଟିକେ ଅଲଗା ହେଲା, ନହେଲେ ମୋ ପ୍ୟାସନ୍ ହେଉଛି ସମଟାଇମ୍ କୁକିଂ କରିବା।
ରୋଷେଇ କରିବାକୁ ଭଲ ଲାଗେ।
And I love it. ଭଲ ଲାଗେ, ମୋଷ୍ଟଲି ଭଲ ଲାଗେ।
ଭଲ ବି ରୋଷେଇ କରନ୍ତି, ଟେଷ୍ଟି।
ସେଇଟା ଖାଇଲେ ଲୋକ କହିବେ।
ବହୁତ ଟେଷ୍ଟି। ଯାହା ବି କରିଛନ୍ତି ରୋଷେଇ ସବୁବେଳେ ବହୁତ ଟେଷ୍ଟି ହୁଏ। କେମିତି ହଉଛି ଦେଖୁନୁ, ପୁରା ଜାଣି ଜାଣି କାନ୍ଦୁଛି ବଡ଼ ଜୋରେ। ମୁଣ୍ଡିଆ ବାନି ତତେ। ଆସି ଯାଇଛନ୍ତି ଆୟନ ବାବୁଙ୍କର ଆଈ ଆଉ ମାମୁଁ। କାନ୍ଦୁଛି ଦେଖୁନୁ, ରଡ଼ି ଛାଡୁଛି, ହସୁଛି ଦେଖ, ଏ ହସୁଛି କେମିତି ଦେଖୁନ, ଅନଉଛି। ଆଇକି ଚିହ୍ନୁଛି। ଦେଖିନି ମାସେ ମାସେ ଦେଢ଼ ମାସେ ଖଣ୍ଡେ ହେଇଯିବ, ମାସ ପାଖାପାଖି।
ଏଇଟା କାହା ଧନ କି? କିଏ ବା ଏଇଟା? ଏଇଟା କା ବାବା ଧନ କି? ମୋ ଧନ। ହଁ, ଚାଲ ଆମ ଘରକୁ ପଳେଇବା, ତମ ମାମା ଏଇଠି ଥାଆନ୍ତୁ। କଣ କଣ ଧନ ଫ୍ରିଜ୍ ରଖିଦେଇଥା।
ମାମୁଁ ଆଜି ପଳେଇବ।
ଶୋଉଛି।
6-7 ମାସ ହେଲାଣି ଧରନୁ, 2 ମାସ ହେଲା ତ ଆସିଆ ଆସିଆ, 6-7 ମାସ ହେଲା।
ହେଇଗଲାଣି।
ତାକୁ ତ 7 ମାସ ଚାଲିଲା, ତୁ କେମିତି?
ଅନଫର୍ଚୁନେଟଲି ଗ୍ୟାସଟା ସରିଯାଇଛି, ସେଥିପାଇଁ ଆମକୁ ଏବେ ପୁରୀ ଛାଣିବାକୁ ପଡ଼ୁଛି ଏଥିରେ। ହ୍ୟାଲୋ, ଭିଡ଼ିଓ କଲ୍ ଅନ୍ କରେ। ସେ କ'ଣ ଜାଣୁଛି କହିଲେ? କିଛି ଜାଣିନି।
ମାମୁଁ ଫୁଙ୍କିଲା ନା ଭଣଜା ଫୁଙ୍କିଲା?
ମାମୁଁ ଫୁଙ୍କିଲେ।
ତାକୁ ଧରୁନୁ, ତାକୁ ଧରୁନୁ, ତାକୁ କାଇଁ ସେଠି ଏମିତି ଓହଳେଇକି ରଖିଛୁ? ସେ ସେପଟେ।
ଡାକୁନ, ଦେଖିବନି।
ଛାଡ଼ ଛାଡ଼ ଛାଡ଼ନୁ। ସେ କେକ୍ ଖାଇବ।
ରହ, ତାଙ୍କୁ କରୁଛି।
ଭାଇନା ଡାକୁଛି।
ଆଉ ଦେଖୁଛୁ ଉପରକୁ।
ହୁଁ, ତାକୁ ଦେନା।
ଦେ ତ।
ବୋଳୁଛୁ କଣ ବେ?
ଚାଟି ଦଉଛି।
କାଇଁ ତାଳି ତ ମାଇଲନି?
ମୁଡ୍ ନାହିଁ ତାଳି ବଜେଇବାର।
ତ ଫ୍ରେଣ୍ଡସ୍, ପୂଜାକୁ ୱେଟ୍ କରିକି ଥିଲେ, ପୂଜା ଆସିଲେ ଯିବେ ବୋଲି। ପୂଜାର ବୋଉର ଘରକୁ ଯିବେ, ରାଜା ଯିବ ଷ୍ଟେସନରେ, ରାଜାକୁ ଛାଡ଼ିକି ପୂଜାର ବୋଉର ଘରକୁ ଯିବେ। ତ ସେ ଯିବ ହଷ୍ଟେଲ। ତ ସେଥିପାଇଁ ସିଏ ଦେଖନ୍ତୁ କେତେ ତରତରରେ ଖାଉଛି। ମାନେ ତାକୁ ସିଏ କହୁଥିଲା, ମୁଁ ଖାଇବିନି, ମୋତେ ଦେଇଦେ। ମୁଁ କହିଲି, ନା, ତୁ ଖାଇଦେଇକି ଯା। ଆଉ କେକ୍ଟା କ'ଣ? ସେ କହିଲା, ମୋତେ ଦେଇଦେ, ମୁଁ ବାଟରେ ଖାଇ ଖାଇ ଯିବି। ମୁଁ କହିଲି, କେକ୍ଟା କ'ଣ ବାଟରେ ଖାଇ ଖାଇ ଯିବୁ, ତୁ ଖାଇଦେଇକି ଯା। ତ ସେଥିପାଇଁ ତାକୁ ଏତେ ତରତର କରୁଛି, ମାନେ କାଳେ ତା ଟ୍ରେନ୍ ଟାଇମ୍ ମିସ୍ ହେଇଯିବ, କାଳେ ସେ ଟାଇମ୍ରେ ପହଞ୍ଚି ପାରିବନି, ସେଥିପାଇଁ ସେ ପୁରା ବ୍ୟସ୍ତ ହେଉଛି। ଆସିବାର ଅଧଘଣ୍ଟେ 45 ମିନିଟ୍ ହେଇନି, କିନ୍ତୁ କ'ଣ କରିବା, ଟାଇମ୍ ବି ହେଇଯାଉଛି। ତ ଦେଖନ୍ତୁ, ସେ ଦେଖିପାରୁଥିବେ ଆପଣମାନେ, ସେ କେତେ ବ୍ୟସ୍ତ ହେଉଛି। ମାନେ ସେ ଖାଲି ବାର ବାର ତାର ମୋର ଝଗଡ଼ା ଲାଗିଗଲା ଆସୁ ଆସୁ। ମୁଁ କହିଲି, ତୁ କ'ଣ ଆସୁ ଆସୁ ବାହାରିଲାଣୁ ଯିବୁ ବୋଲିକା? କିନ୍ତୁ ଆସିଲା ବେଳକୁ ରୋଡ଼ ଜାମ୍ ଥିଲା, ଏବେ ବି ରୋଡ଼ ଜାମ୍ ଅଛି। ତ ତେଣୁକରି ଯାହାକୁ ଯିବା ପାଇଁ ଯାହାହେଲେ ବି ଟାଇମ୍ ଲାଗିବ, ସେଥିପାଇଁ କାଳେ ଲେଟ୍ ହେଇଯିବ, ଡର ବି ଲାଗୁଛି, ଟ୍ରେନ୍ ଟାଇମ୍ ମିସ୍ ହେଇଯିବ। ତ ସେଥିପାଇଁ ସିଏ ଆସିକି ଠିକ୍ସେ ଅଫିସରୁ ପହଞ୍ଚିନି, ଆସିକି ମାନେ ଠିକ୍ସେ ଅଫିସରୁ ଆସିକି ପହଞ୍ଚିନି, କିନ୍ତୁ ତରତର ହେଇକି ବାହାରି ଯାଉଛି। ଗଲା ବେଳକୁ ସକାଳୁ ଯାଇଥିଲା ଯେହେତୁ, ଆସିଲା ବେଳକୁ ରାତି। ସକାଳୁ ଯାଉଛି, ଆସିଲା ବେଳକୁ ରାତିଟା। ସକାଳୁ ପ୍ୟାକିଂ କରିକି ଥୋଇ ଦେଇକି ଯାଇଥିଲା, ତ ସେଥିପାଇଁ ସେ କ'ଣ ଗୋଟେ ଛାଡ଼ି ଯାଇଥିଲା, ସେଥିପାଇଁ ଗଲା ଆଣିବା ପାଇଁ। ତ ଦେଖୁଥିବେ କେତେ ତରତରରେ ବାହାରୁଛନ୍ତି ଯିବା ପାଇଁ। ସେମିତି ଯାହା ଯେମିତି ହେଇକି ସେଲିବ୍ରେସନ୍ ହେଲା। ତ ଏମିତି ତାର ବି ବହୁତ ମନ ଦୁଃଖ ହେଉଛି, ତାର ଟିକେ ଆଉ ଟିକେ ରହିବାକୁ ଇଚ୍ଛା ଥିଲା। ସେ ଆସିଲା, ରହିଲା ଯେ 6 ଦିନ, କିନ୍ତୁ ଅଫିସକୁ ଡେଲି ସକାଳୁ ଗଲା, ରାତିକି ଆସିଲା। ପୁଅକୁ ବି ଠିକ୍ସେ ଧରି ପାରିଲାନି, ସେଥିପାଇଁ ତାର ପୁଅକୁ ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ହେଉନି। ସେ ଆଉ 4-5 ଦିନ ରହିଥାନ୍ତା, ପୁଅକୁ ଟିକେ ଧରିଥାନ୍ତା, ଛୁଟି ଥିଲା, ଛୁଟି ଟାଇମ୍ରେ ଧରିଥାନ୍ତା, କିନ୍ତୁ ସେତକ ବି କରିପାରିଲାନି। ତ ଯିବାକୁ ତ ପଡ଼ୁଛି, ଆଉ କ'ଣ କରିବା। ବୋଉ ହେରିକା ତ ଦେଖୁଛନ୍ତି ଆପଣମାନେ। ତ ମନ ବି ବହୁତ ଦୁଃଖ ଲାଗୁଛି ମୋର, କାରଣ ଆସିଲା ଆସିଲା ଭଳିଆ ଜମା ବି ଲାଗିଲାନି। ଅଧଘଣ୍ଟେ 45 ମିନିଟ୍ ରହିଛନ୍ତି କି ନାହିଁ, ବାହାରିଲେ ଯିବା ପାଇଁ। ତ କ'ଣ କରିବା ଆଉ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି।